ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି ଥିବେ? ଠାକୁରଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ବର୍ତ୍ତମାନ 3:30, 4ଟା ହେବ ବୋଧେ, ମୁଁ ଶୋଇପଡ଼ିଥିଲି। ଉଠିକି ଟିକେ ଫ୍ରେଶ୍ ହେଇକି ଆସିଲି ଆପଣମାନଙ୍କ ସାମ୍ନାକୁ। ଆଜି ସକାଳୁ ଜମା ହିଁ ଟାଇମ୍ ନଥିଲା। ବହୁତ ଗୁଡ଼ାଏ କପଡ଼ା ଥିଲା। କାଲି ମଟର ଖରାପ ହେଇଯାଇଥିଲା, କପଡ଼ା ଧୋଇ ପାରିନଥିଲି। ଆଜି ବହୁତ ଗୁଡ଼ାଏ କପଡ଼ା ଥିଲା, ତାକୁ ସବୁ ସଫା କରିକି ଶୁଖେଇଲି। ଦେଖନ୍ତୁ, ଗୁଡ଼ାଏ କପଡ଼ା, ଏତେ ଗୁଡ଼ିଏ କପଡ଼ା ଏପଟେ, ଏପଟେ, ଏପଟେ ବି କପଡ଼ା ଗୁଡ଼ାକ ତାକୁ ୱାଶ୍ କରିଥିଲି। ଏପଟେ ହଳଦୀ ଆଣିଥିଲେ, ହଳଦୀ ଆଉ ଗହମ ସରିଯାଇଥିଲା, ତାକୁ ବି ଧୋଇକି ଶୁଖେଇଥିଲି। ବର୍ତ୍ତମାନ ଯାଉଛି, ଶୋଇକି ଉଠିଲି, ସାର୍ ନେବେ ଗହମଟା ଚୁରେଇବାକୁ, ପାଛୁଡ଼ିବି, ଲୁଗାପଟା ଗୁଡ଼ାକ ନେଇଯିବି, ନେଇକି କପଡ଼ା ଗୁଡ଼ାକ ସବୁ ଚଉତିକି ଥୋଇବି। ଆଜି ବହୁତ ବି କାମ ଥିଲା। ମୁଁ ଆଜି ଲଞ୍ଚରେ ଗୋଟେ ଡିଶ୍ କରିଥିଲି। ସେଇଟା ମୋ ଝିଅ ଜମା ବି ଖାଏନି କଞ୍ଚା କଦଳୀ। ଛୁଆମାନେ ବି ପ୍ରାୟ ଆପଣମାନେ ଜାଣିଥିବେ, କଞ୍ଚା କଦଳୀ ଖାଉନାହାନ୍ତି। ତେଣୁ ମୁଁ ତାକୁ କଞ୍ଚା କଦଳୀର ଗୋଟେ ବରା କରିଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆସନ୍ତୁ ଦେଖିବା କଞ୍ଚା କଦଳୀ ବରା। କଦଳୀ ବରା ତିଆରି କରିବି, କଞ୍ଚା କଦଳୀର ବରା। ଏମିତି ତ କଞ୍ଚା କଦଳୀକି ଛୁଆମାନେ ଖାଇବାକୁ ଟିକେ ରାଜି ନୁହନ୍ତି, ଏମିତି କରିକି ଦେଲେ ସେମାନେ ଖାଇଦିଅନ୍ତି ଆଉ ବହୁତ ବି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ କଞ୍ଚା କଦଳୀ ଆଉ ଆଳୁକୁ ସିଝେଇ ଦେଇଛି। ସେଥିପାଇଁ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଲଙ୍କାଗୁଣ୍ଡା, ଲୁଣ, ହଳଦୀ ଆଉ କିଛି ଅରୁଆ ଚାଉଳ, ଜିରା ଆଉ ରସୁଣକୁ ବାଟିକି ରଖିଛି। ତିଆରି କରିବା। ତାକୁ ଆମେ ଭଲକି ଚକଟି ଦେବା କଞ୍ଚା କଦଳୀ ଆଉ ଆଳୁକୁ ମିଶାଇକି। ମୁଁ ଭଲ ଭାବରେ ତାକୁ ଚକଟି ନେଇଛି କଞ୍ଚା କଦଳୀ ଆଉ ଆଳୁକୁ। ସେଥିରେ ପିଆଜ, ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି, ଯେହେତୁ କଞ୍ଚା ଲଙ୍କା ପକେଇଛି। କଞ୍ଚା ଲଙ୍କାଟା ବାରି ଲଙ୍କା, ବହୁତ ରାଗ। ଏଥିରେ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ହଳଦୀ, ବାଟିକି ରଖିଥିବା ପିଠଉକୁ ଦେଇକି ଭଲ ଭାବରେ ଚକଟି। ତେଲ ଗରମ କରିଦେଇଛି। ମୁଁ କଦଳୀକୁ ଗୋଳେଇକି ରଖିଛି, ତାକୁ ଛୋଟ ଛୋଟ ବରା କରିକି ଭାଜିବି। ଭାଜିଲେ ହିଁ ଭଲ ଲାଗିଥାଏ। ଆପଣ ଯଦି ଆଳୁ ବି ପକାଇବାକୁ ଚାହୁଁନାହାନ୍ତି, ଆଳୁ ପକାଇବେନି, ଖାଲି ଚାଉଳ ଚୁନା ଇଏ କରିକି କଦଳୀ ପିଆଜ ପକାଇକି ବି କରିପାରିବେ। ମୁଁ ଟିକେ ଆଳୁ ଦେଇ ଦେଇଛି, ଖାଇବାକୁ ଭାରି ଟେଷ୍ଟ ଲାଗିଥାଏ। ଗୋଟେ ପଟ ହେଇଗଲାଣି, ଦେଖନ୍ତୁ, ସବୁ ଯାକ ଓଲଟେଇ ଦେବି। ଦାବି ଦାବି ଦେବି। ଆମର କଦଳୀ ବରା ହେଇଗଲା। ତାକୁ ଗରମ ଗରମ ଏମିତି ବି ସନ୍ଧ୍ୟାବେଳେ ଖାଇପାରିବେ ସସ୍ ଲଗେଇକି, ନହେଲେ ଭାତରେ ବି ଖାଇପାରିବେ। ୟାକୁ ବହୁତ ଚାଉଳ ଗୁଣ୍ଡ ପଡ଼ିଥିବାରୁ ବହୁତ କୁଡ଼କୁଡ଼ ବି ରହିଥାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋର କଦଳୀ ବରା ହେଇଗଲା। ଆଉ ଟିକିଏ ପିଠଉ ବଳିଥିଲା, ପତ୍ରକୋବିକି ମଧ୍ୟ ସେମିତି କରିଦେଇଛି। ଏଇଟା ବି ଭାରି ଟେଷ୍ଟ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗିଥାଏ ପତ୍ରକୋବି କେମିତି ଭାଜିଲେ। ଆଜି ଗରମ ପଖାଳ ଭାତ ଆଉ ସବୁ ଭଜା ଭଜି ହେବ। ୟା ପରେ ମୁଁ ଛଚିନ୍ଦ୍ରା ଆଉ କଲରାକୁ ମଧ୍ୟ ଭାଜିବି ପିଠଉ ଦେଇକି। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ପ୍ଲିଜ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନଙ୍କ ସହଯୋଗ ମୋତେ ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ବାଏ।